ଡବଲ ଷ୍ଟାଣ୍ଡାର୍ଡ। ସେବେ ଜନବିରୋଧୀ, ଏବେ ଜନପ୍ରିୟ। ସୁଧାଂଶୁଙ୍କ ଉପରୁ ହଟିଲା ବହିଷ୍କାର ଆଦେଶ। ଦୁର୍ନୀତିର କଥା କହି ଜନବିରୋଧୀ ଆଖ୍ୟା ଦେଇ ବିଜେଡିରୁ ବହିଷ୍କୃତ ହୋଇଥିଲେ ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ପରିଡ଼ା। ନଜର ପକାନ୍ତୁ ବର୍ଷେ 4 ମାସ ତଳର ଏହି ଭିଡିଓ ଉପରେ। 21 ସେପ୍ଟେମ୍ବର 2023, ସ୍ଥାନ ନବୀନ ନିବାସ।
Are being expelled from the Biju Janata Dal. The first is Sri Sudhanshu Parida.
ନବୀନ ପଟ୍ଟନାୟକ ଥରେ ଯାହା ନିଷ୍ପତ୍ତି ନିଅନ୍ତି, ତାହା କେବେ ପରିବର୍ତ୍ତନ ହୁଏନି। ଦଳରେ ନବୀନଙ୍କ କଥା ବେଦର ଗାର। ହେଲେ 24 ନିର୍ବାଚନରେ ବଡ଼ ବିପର୍ଯ୍ୟୟ ପରେ ବଦଳି ଯାଇଛି ନବୀନଙ୍କ ଆଭିମୁଖ୍ୟ। ଜନବିରୋଧୀ କହି ଦଳରୁ ତଡ଼ି ଦେଇଥିଲେ ନବୀନ, କିନ୍ତୁ ଏବେ ଜନପ୍ରିୟ କହି କୋଳେଇ ନେଇଛନ୍ତି। ନଜର ପକାନ୍ତୁ ଏହି ଲେଟର ଉପରେ। ଗତକାଲି ସୁଧାଂଶୁଙ୍କ ଉପରେ ଲାଗିଥିବା ବହିଷ୍କାର ଆଦେଶକୁ ପ୍ରତ୍ୟାହାର କରିନେଇଛନ୍ତି। ହେଲେ ଏ ନିଷ୍ପତ୍ତି କାହିଁକି? ସୁଧାଂଶୁଙ୍କ ଉପରେ ଦୁର୍ନୀତି ଦାଗ ଲାଗିନାହିଁ ବୋଲି ନବୀନ କଣ ପ୍ରମାଣ ପାଇଗଲେ କି? ଯାହାକୁ ନେଇ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା। କାହିଁକି ପକେଇଥିବା ଛେପକୁ ନିଜେ ଢୋକିଲେ ନବୀନ? ନା ନବୀନଙ୍କୁ ଘାରିଛି ସଂଗଠନର ଭୟ? ତେଣୁ ରେମୁଣା ସଂଗଠନକୁ ଟ୍ରାକକୁ ଆଣିବା ପାଇଁ ସୁଧାଂଶୁଙ୍କ ଉପରେ ଭରସା କରିଛନ୍ତି ନବୀନ। ସେପଟେ ବିଜେଡି ନେତା କହିଛନ୍ତି, ଦୁର୍ନୀତି ପ୍ରମାଣ ହୋଇପାରିନି, ତେଣୁ ଏହି ନିଷ୍ପତ୍ତି ନେଇଛନ୍ତି ନବୀନ।
ଇଲେକ୍ସନ ପୂର୍ବରୁ ସୁଧାଂଶୁ ପରିଡ଼ାଙ୍କ ବିରୁଦ୍ଧରେ ବିଭିନ୍ନ କେସ୍ ହେଇଥିଲା। ତେଣୁ ସେଇଥି ଯୋଗୁଁ ସେତେବେଳେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ବର୍ତ୍ତମାନ ସେଇଟା ଯେତେବେଳେ ପ୍ରମାଣ ହେଲାନି ତାଙ୍କର କାର୍ଯ୍ୟକ୍ରମ, ତେଣୁ ତାକୁ ପୁଣି ଦଳରେ ସାମିଲ କରାଗଲା। ଆଉ
ନିର୍ବାଚନ ପରାଜୟ ପରେ ନବୀନଙ୍କ ଏହି ନିଷ୍ପତ୍ତି ବିରୋଧୀ ଦଳ ନେତାଙ୍କୁ ଘେରିବା ପାଇଁ ଶାସକ ଦଳକୁ ସୁଯୋଗ ଆଣିଦେଇଛି। ନବୀନ ଆଉ ଦଳୀୟ ନିଷ୍ପତ୍ତି ନେଉନଥିବା କହି କଟାକ୍ଷ କରିଛନ୍ତି ବିଜେପି ବିଧାୟକ। ବିଜେଡି ସୁପ୍ରିମୋଙ୍କ ଏଭଳି ଆଭିମୁଖ୍ୟ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା।
ସେ ଯେଉଁ ତାଙ୍କୁ ବହିଷ୍କାର କରିଦେଲେ, ତାକୁ ଉଠେଇଦେଲେ, ତାଙ୍କୁ ଆଣିକି ନବୀନ ପଟ୍ଟନାୟକ ସାମ୍ନାରେ ଛିଡ଼ା କରିଦେଉନାହାନ୍ତି। ସେ କହିବେ ଯେ ସୁଧାଂଶୁ ପରିଡ଼ା ଚିହ୍ନି ପାରିବେ ତ? ବିଲକୁଲ ନୁହଁ। ସେ କାହାକୁ ଚିହ୍ନନ୍ତିନି, ସେ କାହାକୁ ଜାଣନ୍ତିନି, କେବଳ ନାଟକବାଜି କରନ୍ତି ଏବଂ ନାଟକବାଜିରେ 24 ବର୍ଷ ଶାସନ କଲେ।
ପ୍ରଶ୍ନ ଉଠୁଛି, କାହା ଚାପରେ ନବୀନ ଏପରି ନିଷ୍ପତ୍ତି ନେଇଛନ୍ତି? କି ପ୍ରକାର ଜନବିରୋଧୀ କାର୍ଯ୍ୟ କରିଥିଲେ ସୁଧାଂଶୁ? ଯଦି ଜନବିରୋଧୀ କାର୍ଯ୍ୟ କରିଥିଲେ, ତାହେଲେ ପ୍ରମାଣ ମିଳିଲାନି କେମିତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।